ମତେ ଦେଲେ ବବଲି ସେମିତି।
ରେଡି ହେଇଗଲୁ।
ଆମେ ରେଡି। ଆଜି ଆମ ସୁଙ୍ଗୁର ହଉଛି ବର୍ଥଡେର କେକ୍ କଟିଂ। ତ ଆମେ ସମସ୍ତେ ରେଡି ହେଇକିରି ବାହାରି ପଡ଼ିଲୁଣି ଯିବାକୁ। ତ ଆକ୍ଚୁଆଲି ତାର ମନ୍ଦିର ହେଉଛି ଶିବ ମନ୍ଦିର କେକ୍ କଟିଂଟା। ତ ପୂଜାପୂଜି ତ ଆଗରୁ ହେଇଯାଇଛି, ବନ୍ଦାପନା ସବୁ ଘରେ ତିଥି ଅନୁସାରେ ଯେଉଁ ଟାଇମ୍ରେ ଥିଲା। ଆଉ ଆଜି ହେଉଛି ତାର କେକ୍ କଟିଂ। ତ ଯାଉଛି ତାର ଭଉଣୀ ଆଉ ଚାଚୀ, ଚାଚୁ, ଆମେ ସମସ୍ତେ ମିଶିକିରି କେକ୍ କଟିଂ କରିବାକୁ ମନ୍ଦିରକୁ। ସମସ୍ତେ ପଳେଇଲେଣି, ଏବେ ଆମେ ପଛରେ ଯାଉଛୁ ଘର ଦ୍ୱାର ଚାବି ପକେଇକି।
ଯିବା ମୁକୁ ଯିବା।
ମର୍ଫ୍ୟୁ ଖାଇବା ପିଇବା ସବୁ ଦିଆହେଲା, ତାପରେ ଆମେ ଚାଲିଯିବୁ। ଆମ ଦିଦି ଆଜି ବ୍ୟୁଟିଫୁଲ ଦେଖାଯାଉଛନ୍ତି ପୁରା ଗ୍ରୀନ୍ ଗ୍ରୀନ୍।
Sunguru yellow.
Sunguru yellow, purple, pink.
ଖାଇବା ତୋର।
ସବୁ ହେଇଯାଇଛି।
ଖାଉ, ଚକୋଲେଟ୍ ଖାଉ।
ବଢ଼ିଆ ଦେଖାଯାଉଛି ଗ୍ରୀନ୍ କଲର। ଗାଡ଼ି ହେଲା।
ସୋ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ରେଡ଼ି ସେଡ଼ି ହେଇକି ବାହାରିକି ପଳାଉଛୁ, କାରଣ ଆଗରୁ ମମି ବାବା ହେରିକା ସବୁ ପଳେଇଥିଲେ ଅପାଙ୍କ ସାଙ୍ଗରେ। ଆମର ବଡ଼ ଦିଦି ହେରିକା ସବୁ ମାନେ ତାଙ୍କ କାରରେ ପଳେଇଥିଲେ, ଆଉ ଯାହା ବାକି ଥିଲେ ଆମ ସାଙ୍ଗରେ ସବୁ ମିଶିକିରି ଆମେ ଯାଉଛୁ। ତ ଆସିକିରି ଏଇଟା ଆମର ଶିବ ମନ୍ଦିରରେ ତାଙ୍କର କେକ୍ କଟିଂ ଆଉ ଭୋଜି ହେଉଥିଲା, ଯେଉଁଟାକି ଶଙ୍ଖଲେଶ୍ୱର ଶିବ ମନ୍ଦିର। ତ ଏଇଠିକିନା ଏବେ ହେବ। ତ ଆପଣ ଦେଖିପାରୁଥିବେ ବ୍ୟାନରରୁ। ତ ସୁଙ୍ଗୁରୁ କେତେ ସୁନ୍ଦର ଦେଖାଯାଉଛି, କେତେ ପ୍ରିଟି ଲାଗୁଛି, ପୁରା କ୍ୟୁଟ୍ ଲାଗୁଛି, ପୁରା ଗୋଲୁମୋଲୁ ହେଇକିରି ବହୁତ ସୁନ୍ଦର ଲାଗୁଥିଲା ପୁରା। ତ ସିଏ ନା ଏବେ ଭିତରେ ପଳେଇଲାଣି, ଯେହେତୁ ସେମାନେ ଆଗରୁ ଆସିଥିଲେ ହେରି, କାରଣ ତାଙ୍କର ଡେକୋରେସନ୍ ହେରିକା ସବୁ ଦେଖିବାର ଥିଲା ନା, ସେଇଥିପାଇଁ। ତ ସେମାନେ ସବୁ ପଳେଇ ଆସିଥିଲେ। ତାପରେ ଆମେମାନେ ରେଡ଼ି ହେଇକି ସବୁ ଆସିଲୁ, କାରଣ ଯାହାର ତ ପିଲା ଥିବ ଜାଣିଛନ୍ତି, ପିଲା କାମ କରୁ କରୁକା ସରି ହିଁ ମରୁନି କାମ। ତ ସେଇଥିପାଇଁ ପିଲା କଥା ଦେଖୁ ଦେଖୁକା ଟାଇମ୍ ହେଇଗଲା। ତାପରେ ଏଇଠି ମମି, ବାବା, ରାଧିକା ସବୁ ତ ପଳେଇ ଆସିଥିଲେ। ଏଇଠିକିନା ତାଙ୍କର କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା ଦେଖନ୍ତୁ। ତ ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ତ ଏପଟେ ତାଙ୍କର ରିଲେଟିଭ୍ ଲୋକ ସବୁ ପଳେଇ ଆସିଥିଲେ, ଆଉ ଆମମାନେ ମାନେ ଆମ ଘର ଲୋକ ବି ସବୁ ଆସିଥିଲେ ହେରି। ତ ଏଇଠିକିନା ଫାଷ୍ଟ ଆମେ ସବୁ ଫଟୋ ସୁଟ୍ କରିଦେଲୁ ସମସ୍ତଙ୍କ ସାଙ୍ଗରେ ମିଶିକିରି। ତାଙ୍କର ବି ଭିଡ଼ିଓ କ୍ୟାସେଟ୍ ହେରିକା କରୁଥିଲେ ନା, ତ ସେଥିପାଇଁ ଫାଷ୍ଟ ଫଟୋ ହେରିକା ଉଠେଇଦେଲୁ, କାରଣ ଭୋଜି ଖାଇସାରିଲେ ଯିଏ ଯୁଆଡ଼େ ପଳେଇବେ, ଆଉ ଧରା ଛୁଆଁ ଦେବେନି ବୋଲି। ତ ଏଇଟା ସୁନ୍ଦର କେକ୍ଟେ ତା ପାଇଁ ଆଣା ହେଇଥିଲା। ତ ଏଇଠି ଫଟୋ ହେରିକା ଉଠେଇଲା ପରେ ନା ଏଇଠି ଆମର କେକ୍ କଟିଂ ଏବେ ଚାଲିବ। ତ ସମସ୍ତେ ଫ୍ୟାମିଲି ଫଟୋ ହେରିକା ସମସ୍ତେ ମିଶିକିରି ଉଠା ଉଠି କରିଦେଲୁ। ତ ଆପଣମାନେ ତ ଦେଖିପାରୁଥିବେ, ସୁଙ୍ଗୁରୁ ତାର ନିଜର କେକ୍ କଟିଂ କରିକିନା କେତେ ସୁନ୍ଦର ଭାବେ ବସିକିରି ଖାଉଛି, ଯେମିତି ବାଲକୃଷ୍ଣ ଖାଆନ୍ତି ନା, ସେମିତି ପୁରା। ମାନେ ଦେଖିକିରି ଏତେ ହସ ଲାଗୁଥିଲା, କ୍ୟୁଟ୍ ଲାଗୁଥିଲା, ଆଉ କ'ଣ କହିବି। ଆଉ ସୁଙ୍ଗୁରୁକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ପୁଣି ଥରେ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ଯାଇକି ବହୁତ ବଡ଼ ମଣିଷ ହଉ ଆଉ ଭଲରେ ଖୁସିରେ ସବୁବେଳେ ଥାଉ। ତ ତାର ମାନେ ଦୁଇ ଭଉଣୀ ଯାକ ଏଠିକିନା ଦାଦା ଦାଦି ସାଙ୍ଗରେ ଫଟୋ ଉଠା ହେଲା। ତ ସିଏ ତାକୁ ଚାହୁଁ ସୁଙ୍ଗୁରୁ କ'ଣ ହେଉଛି ନା, ଦାଦି କି ଦାଦୁ କି ଘର ଲୋକ, ଇଭିନ୍ ମୁଁ ବି ହେଲେ ବି ଯଦି ମୁକୁକୁ ଧରିଦେବି, ସିଏ ମାନେ ଜେଲସ୍ ହେଇଯାଉଛି, ମୋତେ କାହିଁ ନଉନ ବୋଲି ସିଏ କାନ୍ଦୁଛି ଧରିକିରି। ତ ସିଏ ଦେଖୁଥିଲା ଦାଦୁକୁ ତାର, କ'ଣ ଦାଦୁ ମୋତେ ନଉନାହାନ୍ତି, ମୁକୁକୁ ଧରିଛନ୍ତି ବୋଲି। ତ ଏଇଠି ସବୁ ଫଟୋ ହେରିକା ଉଠେଇଲା ପରେ ଏଇଠି ଆସିକି ଆମେ ଶାଶୁ ବୋହୂ ମିଶିକି ବସି ପଡ଼ିଥିଲୁ ଖାଇବାକୁ। ତ ଖାଇବାରେ ପ୍ଲେନ୍ ରାଇସ୍ ହେଇଥିଲା, ପଲଉ, ଡାଲି ଆଉ ପୋଟଳ ପନିରର ତରକାରୀ ହେଇଥିଲା। ତରକାରୀ ମାନେ ଖୁର୍ମା ଆଉ ଗୋଟେ ପୋଟଳ ତରକାରୀ ନା କ'ଣ ହେଇଥିଲା, ଖଟା ହେଇଥିଲା, ଆମ୍ବ ଖଟା, କ୍ଷୀରି ଆଉ ଆଇସ୍କ୍ରିମ୍।
ତ ଏଇସବୁ ଜିନିଷ ସବୁ ହେଇଥିଲା। ତ ମୁକୁକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ନାକକୁ ପାଟିକୁ ପଶେଇକି ପୁରା ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ପୁରା। ଆଉ ସେଇ ଆଇସ୍କ୍ରିମ୍ଟା ତାଠୁ ଛଡ଼େଇ ଦେବ ଯଦି, ସେ ଏମିତି ରାଗ ହେଲା ହଜବେଣ୍ଡକୁ, ଆଉ କ'ଣ କହିବି ଧରିକି। ମାନେ ସମସ୍ତଙ୍କ ଆଗରେ ଏତେ ବଡ଼ ପାଟି କରୁଛି, କାହିଁ ମୋର ଆଇସ୍କ୍ରିମ୍ ଛଡ଼େଇ ଦେଲ। ତାପରେ ଏଇଠି ଆମର ଫ୍ୟାମିଲି ଫଟୋସୁଟ୍ ଚାଲିଛି, ମାନେ ବାବା ଆଉ ତାଙ୍କର ଦୁଇ ପୁଅ, ତାପରେ ଆମର ଯେଉଁ ନଣନ୍ଦେଇ, ନଣନ୍ଦ ସମସ୍ତଙ୍କ ସାଙ୍ଗରେ ମିଶିକିରି ଫଟୋ ଉଠିଲା ପରେ ଆମେ ଟିକେ ବାହାରେ ସୁଙ୍ଗୁରୁ ମୁକୁକୁ ଆସିକି ଟିକେ ଖେଳଉଥିଲୁ। ଗରମ ଭିତରେ ହେଉଥିଲା ନା, ସେଇଥିପାଇଁ। ତାପରେ ଏଇଠିକିନା ଆମେ ଟିକେ ଭିଡ଼ିଓ ସୁଟ୍ କରୁଥିଲୁ ମଧ୍ୟ।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 4:30। ତ ଏବେ ଆସିକି ଆମେ ଘରେ ପହଞ୍ଚି ଗଲୁଣି। ତ ଆଜି ଯେମିତିକି ଥିଲା ସୁଙ୍ଗୁରର, ମାନେ ଆମ ଆନ୍ସି ମାମାର ବର୍ଥଡେର କେକ୍ କଟା ହେଉଥିଲା। ତାର ତିଥି ଅନୁସାରେ ଯେଉଁ ଡେଟ୍ ଥିଲା, ତାର ମାନେ ପୂଜାପୂଜି ହେଇଯାଇଥିଲା। ତ ଆଜି ଖାଲି ତାର ହେଇଗଲା କେକ୍ କଟିଂ। ତ ଆସିକିରି ଏବେ ପହଞ୍ଚିଲି। ମୁଁ ଫ୍ରେଶ୍ ହେଇନି, ଖାଲି ମାନେ ଚେଞ୍ଜ କରିବାକୁ ଯାଉଥିଲି। ମୁକୁକୁ ଭୋକ ଲାଗିଲା, ତ ତାକୁ ଟିକେ ଖୁଆପିଆ କରିକି, ତାକୁ ଫ୍ରେଶ୍ କରିକି ତାର ଡ୍ରେସ୍ ଚେଞ୍ଜ କରିଦେଲି। ତାର ଡ୍ରେସ୍ ହେରିକା ଚେଞ୍ଜ କରିଦେଲି, କରିକି ତାକୁ ଖୁଆପିଆ କରିଦେଲି। କରିସାରିଲା ପରେ ମୁଁ ଯାଉଛି ଫ୍ରେଶ୍ ହେବି, ଟିକେ ଶାଢ଼ୀ ବାଡ଼ି ଚେଞ୍ଜ କରିବି। ଆଉ ଭୋଜି ଭାତ ତ ସବୁ ଯାହା ହେଇଥିଲା, ପଲଉ, ପ୍ଲେନ୍ ରାଇସ୍, ଡାଲି, ଆମ୍ବ ଖଟା ଆଉ ପନିର ହେଇଥିଲା, ପୋଟଳ ହେଇଥିଲା, ତ କ୍ଷୀରି, ଆଇସ୍କ୍ରିମ୍ ସବୁ ହେଇଥିଲା। ଭଲ ଭଲ ଖାଇବା, ଟେଷ୍ଟି ଟେଷ୍ଟି। ତ ଖାଇ ପିଇକିରି ସବୁ ଘରକୁ ଆସିଲୁଣି ହେରି। ସମସ୍ତେ ପଳେଇ ଆସିଲୁ। ଆମେ ଆଗ ଆସିଲୁ, ତା ପଛେ ପଛେ ଭାଇ ହେରିକା ଆସିଲେ ହେରି। ଆଉ ଆସିକିରି ବହୁତ ସାରା ମଜାମସ୍ତି ହେଲା। ତ ତା ପାଇଁ ମୁଁ ଆକ୍ଚୁଆଲି ଡ୍ରେସ୍ କିଣିକି ଆଣିଥିଲି ସୁଙ୍ଗୁରୁ ପାଇଁ ଆଣିଥିଲି। ତା ପାଇଁ ଟପ୍ଟେ ଏମିତିକା ହେଇଛି ଡିଜାଇନ୍, ଏମିତି ଫିତା ଭଳିକି। ତ ଏଇ ଟପ୍ଟାକୁ ଏଇ ପ୍ୟାଣ୍ଟଟା ଆଣିଥିଲି। ତ ଏ ଡ୍ରେସ୍ଟା, କାରଣ ଗରମ ଦିନକୁ ତ ଆଜିକାଲି ମାନେ ଫ୍ରକ୍ ପିଲାମାନେ ପିନ୍ଧିବାକୁ ହିଁ ମାନେ ଇଚ୍ଛା କରୁନାହାନ୍ତି। ତ ସେଇଥିପାଇଁ ମୁଁ ତା ପାଇଁ ଏଇଟା ଆଣିଥିଲି ହେରି, ଏ ପ୍ୟାଣ୍ଟ ସାର୍ଟ ଦୁଇଟା ଯାକ। ଆଉ ଏତିକି ତାର ବର୍ଥଡ଼େ ଗିଫ୍ଟଟା। ତ ସେ ଶୋଇଲାଣି, ଶୋଇକି ଉଠୁ, ତାପରେ ତାର ଗିଫ୍ଟ ତାକୁ ଦେଇଦେବା, ତାପରେ ଯାଇକି ଯାହା। ତ ଚାଲନ୍ତୁ, ମୁଁ ତାକୁ ଟିକେ ଶୁଆଉଛି ମୁକୁକୁ, ଶୋଇକି ଉଠିଲା ପରେ ଯାହା କଥାବାର୍ତ୍ତା।
ସୋ ଏଇଟା ହେଲା ସୁଙ୍ଗୁରର ବର୍ଥଡ଼େ ଡ୍ରେସ୍। ଆଉ ତା ସହିତ ମୁଁ ଯାହା ପଇସା ପତ୍ର ଦେବା କଥା ତ ଦେବି। ତ ଏଇ କାର୍ଡ଼ଟା ଆକ୍ଚୁଆଲି ଆମ ଘର ଲୋକ ଦେଇଥିଲେ ଯେବେ ମୁକୁର ବର୍ଥଡ଼େକୁ ଆସିଥିଲେ, କାରଣ ସେ ତ ଆଉ ତା ବର୍ଥଡ଼େକୁ ଆସିପାରିବେନି, ତ ସେଇଥିପାଇଁ ସେ ଦେଇ ଦେଇଥିଲେ ତା ମମିକୁ ଦେଇଦେବାକୁ।
ସୋ ହ୍ୟାଲୋ ଗାଇସ୍, ତ ଏବେ ଆଜି ଆକ୍ଚୁଆଲି ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ ସେୟାର କରିଦେବି। ତ ଭାବିଲି ସବୁ କାମପତ୍ର ସରିଲା, ତ ଆସିକି ଆପଣମାନଙ୍କ ସାଙ୍ଗେ ସବୁ ଜିନିଷ ଦେଖେଇଦେବି, କ'ଣ ସବୁ ଆମର ମାନେ ମୋ ମମି ଘର ଲୋକ ଆଣିଥିଲେ। ତ ତାପରେ କେଉଁଠି କ'ଣ ସବୁ ରଖି ଯାଇଛନ୍ତି ନା, ସବୁ ପ୍ୟାକ୍ ହେଇକିରି ଥିଲା, ସେସବୁ ଜିନିଷ ଆଉ କାଢ଼ା କାଢ଼ି କରିନି। ତ ଆଜି ସବୁ କାଢ଼ା କାଢ଼ି ହେଲା, ପନିପରିବା ଯାହା ତ ସବୁ ଆପଣମାନେ ଦେଖିଲେ, ମିଠା ମିଠି ସବୁ ଅଣା ହେଇଛି। ଆଉ ଏବେ ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଯେହେତୁ ସବୁ କାମପତ୍ର ସରିଯାଇଛି, ମୁକୁକୁ ଖୁଆଇକି ଟିକେ ବାହାର ଛାଡ଼ି ଦେଇଛି, ପିଲାମାନଙ୍କ ସାଙ୍ଗରେ ସେପଟେ ଖେଳୁଛି। ତ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ଏସବୁ ଜିନିଷ ସେୟାର କରିଦେବା ବୋଲି। ତ କ'ଣ କ'ଣ ସବୁ କପଡ଼ା କାହା କାହା ପାଇଁ ସବୁ ଆସିଛି, ତ ଚାଲନ୍ତୁ ଆଉ ଲେଟ୍ କରିବାନି, କାରଣ ମୁକୁ କାନ୍ଦିବା ଭିତରେ ମୁଁ ଆପଣମାନଙ୍କୁ ଫଟାଫଟ ସବୁ ଜିନିଷ ଦେଖେଇ ଦେଉଛି। ସୋ ଫାର୍ଷ୍ଟ ଆପଣଙ୍କୁ ମୁଁ ଶାଢ଼ୀ ଦେଖେଇ ଦେଉଛି ସବୁ। ସୋ ଶାଢ଼ୀ ତ ଆପଣମାନେ ମମିଙ୍କ ଶାଢ଼ୀଟା ତ ଦେଖିଥିବେ, ସେ ସେଇଦିନ ପିନ୍ଧିଥିଲେ, ଯେଉଁଟାକି ଆମର ଅଛି ବାପ ଘରୁ ଯେଉଁ ଶାଢ଼ୀଟା ଆଣିଥିବେ ଶାଶୁଙ୍କ ପାଇଁ, ସେଇଟା ସିଏ ପିନ୍ଧିବେ। ଆଉ କପଡ଼ା ଫପଡ଼ା ମାନେ ଜ୍ୱାଇଁ ପାଇଁ ହଉ କି ମୋ ପାଇଁ ହଉ, ସେଇଟା ସବୁ ପିନ୍ଧା ହେବ। ଝିଅ ବି ତା ମାମୁଁ ଘରୁ ଯାହା ଡ୍ରେସ୍ ଦେଇଥିବେ ସେଇଟା ପିନ୍ଧିବେ। ତ ଆକ୍ଚୁଆଲି ମୁଁ ଅଲରେଡ଼ି ଶାଢ଼ୀର ବ୍ଲାଉଜ୍ ଫ୍ଲାଉଜ୍ ସବୁ ବନେଇ ଦେଇଥିଲି, ତ ମୁଁ ସେଇ ଶାଢ଼ୀଟା ପିନ୍ଧି ଦେଇଥିଲି। ଆଉ ମମି ଶାଢ଼ୀ ଆଣିଥିବା ଶାଢ଼ୀଟା ସେଇଟା ପିନ୍ଧିନଥିଲି, ତ ସେଇଟା ଅଛି ଏବେ। ତ ଏଇଟା ହେଉଛି ମମିଙ୍କର ଶାଢ଼ୀଟା, ମାନେ ମୋ ଶାଶୁଙ୍କର ଶାଢ଼ୀ। ତ ମମିଙ୍କର ମୋର ଶାଶୁ ବୋହୂ ଦୁଇ ଜଣ ଯାକର ସେମ୍ ଶାଢ଼ୀ, ଖାଲି କଲର୍ ଅଲଗା। ତ ଏଇଟା ଏମିତିଆ ଡିଜାଇନ୍ କିଛି ହେଇଛି, ବର୍ଡ଼ର ଏମିତି କିଛି ହେଇଛି। ତ ମମି ପିନ୍ଧି ଦେଇଥିଲେ, ତ ସେଇଥିପାଇଁ ଖୋଲାରେ ଏମିତିକା ଅଛି। ତ ଏଇ ଶାଢ଼ୀଟା ପୁରା ଏମିତି ହିଁ ଅଛି ପୁରା, ଦେଖନ୍ତୁ ଏମିତି ଡିଜାଇନ୍ ପୁରା ହେଇକିରି ବହୁତ ସୁନ୍ଦର କଲର୍ଟା ଅଛି। ଆକ୍ଚୁଆଲି ଯେଉଁ କଲର୍ କମ୍ବିନେସନ୍ ଆର ଭଲ ଅଛି। ଆଉ ବ୍ଲାଉଜ୍ ପିସ୍ ହେରିକା ଏମିତି ସବୁ ତାର କାନିଟା ଅଛି, ଦେହ ସାରା ଏମିତି ଡିଜାଇନ୍ ଅଛି। ତ ମୋତେ କଲର୍ ୱାଇଜ୍ ବହୁତ ସୁନ୍ଦର ଲାଗିଲା। ଆପଣମାନେ ଫଟୋ ଚାହିଁଲେ ବି ମୁଁ ଆପଣମାନଙ୍କୁ ସାଇଡ଼୍ରେ ଯଦି ମୋ ପାଖେ ଥିବ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ପୁରା ଫୁଲ୍ ମାନେ ପିନ୍ଧିଥିବାର, ସେଇଥିରୁ ଆପଣମାନଙ୍କୁ ଆଇଡ଼ିଆ ଆସିଯିବ ଶାଢ଼ୀଟା କେମିତି ଦେଖାଯାଉଛି ପିନ୍ଧିଲେ। ତ ଏଇଟା ଥିଲା ମମି। ମୋର ଶାଢ଼ୀଟା ଏମିତିକା, ଏଇଟା ହେଉଛି ମୋ ଶାଢ଼ୀଟା, ସେମ୍ କଲର୍, ମାନେ କଲର୍ ଅଲଗା, ମୋର ଟିକେ ମାନେ ଗ୍ରେ କଲର୍ ଟାଇପ୍, ମମିଙ୍କର ବ୍ଲୁ କଲର୍ଟା। ତ ଏଇଟା ଏମିତିକା ମୋର ପୁରା ଦେହଟା ଯାକ ବି ସେମ୍ ଏମିତି ହିଁ ଅଛି।
ଆଉ ପୁରା ଖୋଲୁନି, କାରଣ ମୋତେ ହିଁ ଚଉକିବାକୁ ପଡ଼ିବ, ତ ସେଇଥିପାଇଁ ଏମିତି। ତା ବ୍ଲାଉଜ୍ ପିସ୍ଟା ତ ବ୍ଲୁ କଲର୍ର ଥିବ। ଆଉ ତ ଏଇ ଶାଢ଼ୀଟା ଦେଖନ୍ତୁ, ମୋ ଦେହକୁ କେମିତି ଲାଗୁଛି ମୋତେ କହିବେ କମେଣ୍ଟ କରିକି। ଘର ଲୋକଙ୍କ ପାଇଁ ଆକ୍ଚୁଆଲି ସମସ୍ତଙ୍କ ପାଇଁ ଶାଢ଼ୀ ଆସିଥିଲା। ତ ଏଇଟା ଗୋଟେ ଶାଢ଼ୀ ଆସିଛି ନ୍ୟୁଡ୍ କଲର୍ର ଟିକେ। ତ ଏଇ ଶାଢ଼ୀଟା ଏମିତି ଅଛି, ପୁରା ଦେହଟା ଯାକ ଏମିତି ହିଁ ଅଛି। ବ୍ଲାଉଜ୍ ପିସ୍ଟା ଏମିତି ଅଛି, ପୁରା ମାନେ ବ୍ରାଉନ୍ କଲର୍। ତ ଏମିତି ଶାଢ଼ୀଟା ଆଉ କାହାକୁ ଦେଲେ ନା ଶାଢ଼ୀ ଗୁଡ଼ା ଖୋଲିଲେ ଭଲ ଲାଗେନି, ସେଇଥିପାଇଁ ମୁଁ ପୁରା ଖୋଲୁନି। ଏମିତି ସେମ୍ କଲର୍ର ତିନିଟା ଶାଢ଼ୀ ଆସିଛି ତିନି ଜଣଙ୍କ ପାଇଁ, ଯେଉଁଟାକି ଆମର ଦୁଇଟା ନଣନ୍ଦ ମୋର ଆଉ ମୋ ଯାଆଙ୍କ ପାଇଁ। ତ ଏଇଟା ଗୋଟେ ଥିଲା, ଆଉ ଏଇଟା ଗୋଟେ ସେମିତି ସେମ୍ କଲର୍ର ଦେଖିପାରୁଥିବେ, ମାନେ କଲର୍ ଅଲଗା, ସେମ୍ ଡିଜାଇନ୍। ଆଉ ଏଇଟା ବି ଖୋଲୁନି ମୁଁ। ଏଇଟା ଗୋଟେ ସର୍ଟ କଲର୍ ସେମ୍ ଏଇଟା ଥିଲା। ଆଉ ତା ସହିତ ଏଇଟା ଆମର ମାନେ ଦେଢ଼ଶୁରଙ୍କ ପାଇଁ, ଭାଇଙ୍କ ପାଇଁ ଆମର ଆସିଛି ଏଠି ଏଇଟା ଜିନ୍ସ ପ୍ୟାଣ୍ଟକୁ ତା ସାଙ୍ଗରେ ଏଇଟା ତାର ଟି ସାର୍ଟଟା, ଏମିତି ବ୍ଲୁ କଲର୍ର ଟି ସାର୍ଟଟା ଆସିଛି ଏଇଟା। ଆଉ ଆମର ଭଣଜା ଭଣଜୀଙ୍କ ପାଇଁ ଏଇଟା ଡ୍ରେସ୍ ଆସିଛି ପୁତୁଲଙ୍କ ପାଇଁ। ଏଇଟା ଲେଗିନ୍ସଟା, ଆଉ ଏଇଟା ତାର ପ୍ୟାଣ୍ଟଟା, ଏଇ ସରି, ଏଇଟା କୁର୍ତ୍ତୀଟା ଏମିତି, ଆଉ ପିଙ୍କ କଲର୍ ମାନିବ ଭଲ। ଏଇଟା ତାର ଡ୍ରେସଟା ପୁତୁଲଙ୍କର। ଆଉ ଏଇଟା ହେଲା ବାବାଙ୍କର, ଏଇଟା ଟି ସାର୍ଟଟା ଏଇଟା। ଆଉ ଏଇଟା ତାଙ୍କର ଗୋଟେ ଫର୍ମାଲ ପ୍ୟାଣ୍ଟଟା ବ୍ଲାକ୍ କଲର୍। ଆଉ ରାଧିଆଙ୍କର ଜିନ୍ସ ପ୍ୟାଣ୍ଟଟା ଏଇଟା, ତା ସହିତ ଏଇଟା ତାଙ୍କର ଟି ସାର୍ଟଟା। ଆଉ ସେଇ ମଝିରେ ପଳେଇ ଆସିଲାଣି ମୋର ମୁକୁ ରୁମ୍ ଭିତରକୁ, କାରଣ ସେଠିକିନା ବାହାରେ ଗରମ ହେଉଛି, ତ ଚିଚିଡ଼ା ହେଇଗଲା। ଏ ତା ତ ଏଇଠି ଆସିକି ମୋ ସାଙ୍ଗରେ ବସିକି ଖେଳୁଛି। ତ ସବୁ ଜିନିଷ ଦେଖିଲେ, ତା ସହିତ ଏଇଟା ହେଉଛି ଆମର କୋକର, ଯେଉଁଟାକି ଏଞ୍ଜେଲର। ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟକୁ ଏଇଟା ଗୋଟେ ଟି ସାର୍ଟଟା ତାର। ଆଉ ଆମ ସୁଙ୍ଗୁରୁ ତା ଛୋଟ ଭଉଣୀର ଏଇଟା ଡ୍ରେସଟା ଦେଇଛନ୍ତି। ଏଇଟା ପ୍ୟାଣ୍ଟ ସାର୍ଟ ଦୁଇଟାକ ବହୁତ ସୁନ୍ଦର ହେଇଛି ଏଇଟା। ଆଉ ଆମର ଜୋଇଁଙ୍କ ପାଇଁ ଦେଇଛନ୍ତି ଏଇଟା ପ୍ୟାଣ୍ଟ ସାର୍ଟ କପଡ଼ା, ଆମର ବଡ଼ ଦିଦିଙ୍କ ଘର ଜୋଇଁ। ଆଉ ତା ସହିତ ଏବେ ସମସ୍ତଙ୍କୁ ତ ଦେଖେଇଦେଲି, ଆଉ ଏବେ ମୁକୁର ଡ୍ରେସ୍ ଦେଖେଇଦେଉଛି। ଏଇଟା ଗୋଟେ ମଠାଟେ ଦେଇଛନ୍ତି, ମାନେ ଜୋଇଁଙ୍କ ପାଇଁ, ମାନେ ମୋ ହଜବେଣ୍ଡଙ୍କ ପାଇଁ, ଯେଉଁଟାକି ପିନ୍ଧିକି ବନ୍ଦାପନାରେ ସେ ବସିଥାନ୍ତେ। ତ ସେ ତ ନୂଆ ଡ୍ରେସ୍ ପିନ୍ଧିଥିଲେ ସେଇଦିନ, ତ ସେଇଥିପାଇଁ ଏଇଟା ଆଉ ପିନ୍ଧିଲେନି, ଯେଉଁଟାକି ଆମ ମମି ପଇସା ପଠେଇ ଦେଇଥିଲେ ଆଉ ହଜବେଣ୍ଡ କିଣି ଦେଇଥିଲେ ଏଇଠୁ। ତ ସେ ସେଇଦିନ ହିଁ ବର୍ଥଡେ ଦିନ ପିନ୍ଧିଥିଲେ ସେ ନୂଆ ଡ୍ରେସ୍। ଆଉ ମୁକୁର ଡ୍ରେସ୍ ଦେଖେଇ ଦେଉଛି। ଏଇଟା ଗୋଟେ ପ୍ୟାଣ୍ଟଟେ। ଆଉ ତୁ ତୋ ଡ୍ରେସ୍ ଦେଖୁଛୁ କି ନିଜେ ନିଜେ? ସେ ତା ଡ୍ରେସ୍ ନିଜେ ଦେଖାଉଛି। ତ ଏଇଟା ଗୋଟେ ପ୍ୟାଣ୍ଟଟେ, ଆଉ ଏଇଟା ତାର ସାର୍ଟଟା, ତାଇ ଘର ସବୁ ଦେଇଛନ୍ତି ଏଗୁଡ଼ାକ। ଆଉ ଏଇଟା ତ ବର୍ଥଡେ ଦିନ ବି ପିନ୍ଧିଥିଲା, ଯେଉଁଟାକି ମୁଁ ଧୋଇନି, ରଖିଦେଇଥିଲି। ତ ଏଇଟା ଗୋଟେ ୟେଲୋ କଲର୍ର ଏମିତି ଟପ୍ଟା, ତାର ପ୍ୟାଣ୍ଟଟା ଏଇଟା ଗୋଟେ। ଆଉ ଏଇଟା ଗୋଟେ ଟପ୍ଟା, ଏଇଟା ବି ପିନ୍ଧିଥିଲା ସେଦିନ, ଯେଉଁଦିନ ମାନେ ବର୍ଥଡେ ଦିନ ମନ୍ଦିରକୁ ଯାଇଥିଲା। ଏଇଟା ତାର ସ୍କର୍ଟଟା, ଏଇଟା ଟପ୍ଟା। ଏଇଟା ଗୋଟେ ଫ୍ରକ୍ଟେ ମଧ୍ୟ ଦେଇଛନ୍ତି। ଆଉ ଫ୍ରକ୍କୁ ତାର ଏଇଟା ଗୋଟେ ଅଣ୍ଡରୱେର୍ ଦେଇଛନ୍ତି, ଚଡିଟା, ଏ ଫ୍ରକ୍କୁ ଚଡି। ଆଉ ଏଇଟା ଗୋଟେ ସାର୍ଟଟେ, ବଢ଼ିଆ କଲର୍ଟା ଏଇଟା, ଅରେଞ୍ଜ କଲର୍ର। ତାର ଏଇଟା ପ୍ୟାଣ୍ଟଟା ଅରେଞ୍ଜ କଲର୍। ତ ଏତିକି ଜିନିଷ ଦେଇଛନ୍ତି। ଆଉ ଆମର ଯେଉଁ ମୁକୁକୁ ଯାହା ସବୁ ଏତିକ ତ ସାର୍ଟ ପ୍ୟାଣ୍ଟ ସବୁ ଦେଖିଲେ ସବୁ ଯାକ। ଆଉ ତା ସହିତ ଯେଉଁ ମୁକୁ ଯାହା ସବୁ ସୁନା ରୂପା ଯାହା ସବୁ ଦେଇଛନ୍ତି ନା, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି, କାରଣ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଆପଣମାନଙ୍କୁ ଦେଖିବାକୁ ବି ବୋର୍ ଲାଗିବ। ତା ପର ଭିଡ଼ିଓରେ କରିଦେବି। ତ ଚାଲନ୍ତୁ, ଏସବୁ ଜିନିଷ ତ ଆପଣମାନେ ଦେଖିଲେ, କେମିତି କ'ଣ ସବୁ ଜିନିଷ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଶା କରୁଛି ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବାନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।